ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ଘଟଣା, ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ଫୋନ୍ରେ କେହି ହତ୍ୟା ଧମକ ଦେଇଥିବା ଅଭିଯୋଗ। ଜୀବନ ପ୍ରତି ବିପଦ ଆଶଙ୍କା କରି କଟକ ମର୍କତନଗର ଥାନାରେ ଦେଲେ ଏତଲା। ଗଞ୍ଜାମ କବିସୂର୍ଯ୍ୟନଗର ମଧୁରଝୋଳି ଗାଁରେ ମହିଳାଙ୍କୁ ହତ୍ୟା ମାମଲାରେ 20 ମହିଳାଙ୍କ ସମେତ 33 ଗିରଫ। 5ଟି ମାମଲା ରୁଜୁ କରି ପୋଲିସର ତନାଘନା। ଗିରଫ ଭୟରେ ଗାଁ ଜନଶୂନ୍ୟ, ପୋଲିସ ଫୋର୍ସ ମୁତୟନ। ସାମ୍ନାକୁ ଆସିଲା ମହିଳା ନିର୍ଯାତନାର କାହାଣୀ। ପକ୍ଷାଘାତର ଶିକାର ହେବା ପରେ ଝିଅକୁ ରଖି ଘରୁ ତଡ଼ିଦେଲେ ଶାଶୁଘର ଲୋକେ। ଦ୍ୱିତୀୟ ବିବାହ ପାଇଁ ଯୋଜନା କରୁଛନ୍ତି ସ୍ୱାମୀ। ନ୍ୟାୟ ପାଇଁ ଆକୁଳ ନିବେଦନ କଲେ ଗଞ୍ଜାମ ଭୀଷ୍ମଗିରିର ମୋନାଲିସା। ସେପଟେ କାଲି ପ୍ରତିକ୍ରିୟା ରଖିବେ କହିଲେ ଶାଶୁଘର ଲୋକେ। ଏମିତି ବି ହୋଇପାରେ ପରିବର୍ତ୍ତନ। ମାଲକାନଗିରିରେ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଲାଲ ବାହିନୀ। ଉଦାହରଣ ସାଜିଲେ କାଲିମେଳାର ରଘୁ ମାଢ଼ି। ନକ୍ସଲ ସଂଗଠନ ଛାଡ଼ି ସିକ୍ୟୁରିଟି ଗାର୍ଡ ଭାବରେ କରୁଛନ୍ତି କାର୍ଯ୍ୟ। 2015ରେ ସରକାରଙ୍କ ଥଇଥାନ ନୀତିରେ କରିଥିଲେ ଆତ୍ମସମର୍ପଣ। ବାଲିଯାତ୍ରାକୁ ଆଉ 10 ଦିନ। ଏଥର ରାଜ୍ୟ ଦେଖିବ ଅନ୍ତର୍ଜାତୀୟ ସ୍ତରର ଉତ୍ସବ। ପ୍ଲଟ୍ ନିଲାମ ଶେଷ ପରେ ପୁଣି ହେଉଛି ସ୍ପେଶାଲ ଅକ୍ସନ୍। ପହଞ୍ଚି ସାରିଲେଣି ରାଜ୍ୟ ବାହାରର ଫେରିବାଲା। ଆରମ୍ଭ ହେଲାଣି କିଣାବିକା। ଏବଂ ମଥୁରାରେ ଏଥର କିଏ କରିବ ରାଜୁତି? ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହେଲା କଳାକାର ଚୟନ ପ୍ରକ୍ରିୟା। କଂସ ଚରିତ୍ର ପାଇଁ 23 ଜଣ କଳାକାରଙ୍କ ଆବେଦନ। ଅକ୍ଟୋବର 31 ନାମାଙ୍କନ ପତ୍ର ଦାଖଲର ଶେଷ ଦିନ।